ଆପଣମାନେ ଦେଖୁଛନ୍ତି ଏକାମ୍ର ନୀଳଚକ୍ର।
ନମସ୍କାର, ଟ୍ୱିନ୍ ସିଟି ନ୍ୟୁଜ୍ ଆୱାରକୁ ସ୍ୱାଗତ କରୁଛି ମୁଁ ଶୁଭଲକ୍ଷ୍ମୀ। ପ୍ରଥମେ ଦେଖିବା ହେଡଲାଇନ୍ସ। ଆସିଲାନି ଆମ୍ବୁଲାନ୍ସ, ଚାଲିଗଲା ଗର୍ଭବତୀ ମହିଳାଙ୍କ ଜୀବନ। କ୍ୟାପିଟାଲ ହସ୍ପିଟାଲରେ ଉତ୍ତେଜନା। ପରଦା ଉପରକୁ ଆସିବ ନୂଆ ଓଡ଼ିଆ ଫିଲ୍ମ ଛବିରାଣୀ। ସ୍ୱତନ୍ତ୍ର ମୌଳିକ କାହାଣୀକୁ ନେଇ ଆଧାରିତ ହେବ ଏହି ଚଳଚ୍ଚିତ୍ର। ଅକ୍ଷୟ ମହାନ୍ତିଙ୍କ ଅଭୁଲା ଗୀତକୁ ନେଇ ସ୍ୱତନ୍ତ୍ର ସଙ୍ଗୀତ ସନ୍ଧ୍ୟା। ଅଭୁଲା ଗୀତକୁ ନେଇ ଝୁମିଲେ ଦର୍ଶକ। ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ବିଜେପିରେ ଯୋଗଦେଲେ ଦୁଇ ବରିଷ୍ଠ କଂଗ୍ରେସ ନେତା। ବିଜେଡି ଉପରେ ବର୍ଷିଲେ ଧର୍ମେନ୍ଦ୍ର। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ଠିକଣା ସମୟରେ ଆମ୍ବୁଲାନ୍ସ ନ ଆସିବାରୁ ଚାଲିଗଲା ଜଣେ ଗର୍ଭବତୀ ମହିଳାଙ୍କ ଜୀବନ। ତାଙ୍କର ମୃତ୍ୟୁକୁ ନେଇ କ୍ୟାପିଟାଲ ହସ୍ପିଟାଲ ପରିସରରେ ଉତ୍ତେଜନା ପ୍ରକାଶ ପାଇଥିଲା।
ଆମ୍ବୁଲାନ୍ସ ନ ଆସିବାରୁ ଜଣେ ଗର୍ଭବତୀ ମହିଳାଙ୍କ ପ୍ରାଣ ଚାଲିଗଲା। ଏ କୌଣସି ଦୁର୍ଗମ ଅଞ୍ଚଳର ଘଟଣା ନୁହେଁ। ଘଟଣାଟି ଘଟିଛି ଖୋଦ୍ ରାଜଧାନୀରେ। ମହିଳା ଜଣକ ହେଲେ ଇନଫୋସିଟିର ପ୍ରଶାନ୍ତି ବିହାରର ଏମ୍ ଶକୁନ୍ତଳା। କ୍ୟାପିଟାଲ ହସ୍ପିଟାଲରେ ଆମ୍ବୁଲାନ୍ସ ନ ଆସିବାରୁ ତାଙ୍କର ମୃତ୍ୟୁ ହୋଇଥିବା ପରିବାର ଲୋକ ଅଭିଯୋଗ କରିଛନ୍ତି। ଏନେଇ କ୍ୟାପିଟାଲ ହସ୍ପିଟାଲରେ ଉତ୍ତେଜନା ଦେଖାଦେଇଛି। ଶକୁନ୍ତଳାଙ୍କ ସ୍ୱାମୀ ଏମ୍ ବାସୁଦେବଙ୍କ ଅଭିଯୋଗ ଅନୁସାରେ ତାଙ୍କ ପତ୍ନୀଙ୍କ ପ୍ରସବ ଯନ୍ତ୍ରଣା ହୋଇଥିଲା। କୌଣସି ମତେ ପରିବାର ଲୋକେ ଶକୁନ୍ତଳାଙ୍କୁ କ୍ୟାପିଟାଲ ହସ୍ପିଟାଲ ନେଇଥିଲେ। ସେଠାରେ ତାଙ୍କର ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକ ବଡ଼ ମେଡିକାଲ ନେବାକୁ ଡାକ୍ତର ପରାମର୍ଶ ଦେଇଥିଲେ। ପରିବାର ଲୋକେ ସଙ୍ଗେ ସଙ୍ଗେ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ଜରିଆରେ 108 ଆମ୍ବୁଲାନ୍ସ ଡାକିଥିଲେ। ପ୍ରାୟ ଅଧଘଣ୍ଟା ଯାଏ କୌଣସି ଆମ୍ବୁଲାନ୍ସ ନ ଆସିବା ପରେ 102 ଆମ୍ବୁଲାନ୍ସକୁ ଡକାଯାଇଥିଲା। ଏହି ଆମ୍ବୁଲାନ୍ସ କର୍ମଚାରୀ ଗାଡ଼ି ଖରାପ ଅଛି କହି ଆସିନଥିଲେ। ୟା ଭିତରେ ଘଣ୍ଟାଏ ସମୟ ବିତିଯାଇଥିଲା। ଶକୁନ୍ତଳାଙ୍କ ଅବସ୍ଥା ସଙ୍ଗୀନ ହେବାରୁ ପରିବାର ଲୋକେ ଏକ ଘରୋଇ ଆମ୍ବୁଲାନ୍ସ ଡକାଇ ନିକଟସ୍ଥ ବେସରକାରୀ ହସ୍ପିଟାଲକୁ ନେଇଥିଲେ। ବାଟରେ ତାଙ୍କ ପ୍ରାଣବାୟୁ ଉଡ଼ିଯାଇଥିଲା। ବେସରକାରୀ ହସ୍ପିଟାଲରେ ଡାକ୍ତର ଉଭୟ ମା ଓ ଶିଶୁଙ୍କୁ ମୃତ ଘୋଷଣା କରିଥିଲେ। ଅଶୋକ ମହାନ୍ତିଙ୍କ ରିପୋର୍ଟ, ଏକାମ୍ର ମିଡିଆ।
ଖୋର୍ଦ୍ଧା ଜିଲ୍ଲା ବାଲିପାଟଣାରେ ଦୁର୍ଗାପୂଜା ବହୁ ଧୁମଧାମରେ ପାଳିତ ହୋଇଯାଇଛି। ଅର୍ଥ ଓ ଅବକାରୀ ମନ୍ତ୍ରୀ ଶଶିଭୂଷଣ ବେହେରା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ବଜାରରେ ବହୁ ଧୁମଧାମରେ ଦୁର୍ଗା ପୂଜା ପାଳିତ ହୋଇଯାଇଛି। ଏହି ଅବସରରେ ସ୍ଥାନୀୟ ମେଳନ ପଡ଼ିଆରେ ରାବଣ ପୋଡ଼ି ଉତ୍ସବ ଅନୁଷ୍ଠିତ ହୋଇଯାଇଥିଲା। ରାବଣ ଦେହରେ ଅଗ୍ନି ସଂଯୋଗ କରିଥିଲେ ଅର୍ଥ ଓ ଅବକାରୀ ମନ୍ତ୍ରୀ ଶଶିଭୂଷଣ ବେହେରା। ରାବଣ ପୋଡ଼ି ଦେଖିବା ପାଇଁ ଆଖପାଖ ଅଞ୍ଚଳରୁ ଲୋକଙ୍କ ଭିଡ଼ ଜମିଥିଲା। ଏହି ଅବସରରେ ମନ୍ତ୍ରୀ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ହାସଲ କରିଥିବା ଲୋକମାନଙ୍କୁ ସମ୍ମାନିତ କରିଥିଲେ। ଅସୀମ ଅମିତାଭ ମହାପାତ୍ରଙ୍କ ରିପୋର୍ଟ, ଏକାମ୍ର ମିଡିଆ। ଏକ ସ୍ୱତନ୍ତ୍ର ମୌଳିକ କାହାଣୀକୁ ନେଇ ପରଦା ଉପରକୁ ଆସିବ ଓଡ଼ିଆ ଫିଲ୍ମ ଛବି ରାଣୀ। ଓଡ଼ିଆ ଚଳଚ୍ଚିତ୍ରର ମାନ, ଓଡ଼ିଆ କାହାଣୀର ସମ୍ମାନ ଏବଂ ଦର୍ଶକମାନଙ୍କର ମର୍ଯ୍ୟାଦାକୁ ଆଖି ଆଗରେ ରଖି ଏକ ନିଆରା ଢଙ୍ଗରେ ଏହି ଚଳଚ୍ଚିତ୍ରର କାହାଣୀଟି ପରିବେଷିତ ହେବ। ଓଡ଼ିଶାର ଏକ ସ୍ୱତନ୍ତ୍ର ମୌଳିକ କାହାଣୀକୁ ନେଇ ସୃଷ୍ଟି ହେବ ଚଳଚ୍ଚିତ୍ର ଛବି ରାଣୀ। ଓଡ଼ିଆ ଚଳଚ୍ଚିତ୍ରର ମାନ, ଓଡ଼ିଆ କାହାଣୀର ସମ୍ମାନ ଏବଂ ଦର୍ଶକମାନଙ୍କର ମର୍ଯ୍ୟାଦାକୁ ଆଖି ଆଗରେ ରଖି ଏକ ନିଆରା ଢଙ୍ଗରେ ସୃଷ୍ଟି ହେବ ଏହି ଚଳଚ୍ଚିତ୍ର। ଛବିରାଣୀ ଚଳଚ୍ଚିତ୍ରରେ ବିଭିନ୍ନ ଭୂମିକାରେ ନଜର ଆସିବେ ମିହିର ଦାସ, ସିଦ୍ଧାନ୍ତ ମହାପାତ୍ର, ଅନୁ ଚୌଧୁରୀ, ନବାଗତ ଅମନ ଏବଂ ଚନ୍ଦ୍ରାଣୀ। ଏହା ସହ ଦିଗ୍ଦର୍ଶନ ବିଜୟ ମଲ୍ଲ, ଚିତ୍ରନାଟ୍ୟରେ ଶଙ୍କର ତ୍ରିପାଠୀ, କାହାଣୀ ଓ ନୃତ୍ୟ ନିର୍ଦ୍ଦେଶନା ଦେବେ ବବି ଇସଲାମ, ମୁଖ୍ୟ ସହନିର୍ଦ୍ଦେଶକ ବିରାଜ ମହାପାତ୍ର ପ୍ରମୁଖ ଏହି ଚଳଚ୍ଚିତ୍ରର ଭାର ସମ୍ଭାଳିବେ। ଅଶୋକ ମହାନ୍ତିଙ୍କ ରିପୋର୍ଟ, ଏକାମ୍ର ମିଡିଆ। ଜୟଦେବ ଭବନରେ ସମ୍ଭାବନା ପକ୍ଷରୁ ଅକ୍ଷୟ ମହାନ୍ତିଙ୍କ କିଛି ଅଭୁଲା ସଙ୍ଗୀତକୁ ନେଇ ସ୍ୱତନ୍ତ୍ର ସଙ୍ଗୀତ ସନ୍ଧ୍ୟା ଅକ୍ଷୟ ମହାନ୍ତି ଅପସରା ଗୀତ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏହି ଅବସରରେ ଅଗଷ୍ଟ ମାସରେ ପାଳିତ ହୋଇଥିବା ଭାରତ ଛାଡ଼ 75କୁ ନେଇ ସମ୍ଭାବନାର ସ୍ୱତନ୍ତ୍ର ସଂଖ୍ୟା ଉନ୍ମୋଚିତ ହୋଇଥିଲା।
ସ୍ମୃତି ତୁମେ ଶ୍ରାବଣ ରାତି, ଅନେକ ଚଇତି ଛୁଆଁ, ସ୍ମୃତି ତୁମେ ପାଉଁଶ ତଳର ନିଆଁ, କେନେ ଘେନି ଯାଉଛ ଜଗନ୍ନାଥଙ୍କୁ, ପୁଣ୍ୟ ନଦୀ ତୀରେ, ଲାଲ ଟୋକ୍ ଟୋକ୍ ଓଠେ ପରି ଅକ୍ଷୟ ମହାନ୍ତିଙ୍କ ଅନେକ ମନଛୁଆଁ ସଙ୍ଗୀତରେ ଭିଜୁଥିଲେ ଶ୍ରୋତା।
ଫେରି ଯାଇଥିଲେ ଓଡ଼ିଆ ସଙ୍ଗୀତ ଜଗତର ସେଇ ସୁବର୍ଣ୍ଣ ଅଧ୍ୟାୟକୁ। ଅକ୍ଷୟ ମହାନ୍ତିଙ୍କ ଦ୍ୱାରା ସୃଷ୍ଟି ହୋଇଥିବା ଅପସରା ଗୀତ ଶ୍ରୋତାଙ୍କୁ ଦୀର୍ଘ ସମୟ ଜୟଦେବ ଭବନ ପ୍ରେକ୍ଷାଳୟରେ ବସିବାକୁ ଯେପରି ବାଧ୍ୟ କରୁଥିଲା। ଅବସର ଥିଲା ସମ୍ଭାବନା ପକ୍ଷରୁ ସଙ୍ଗୀତ ଭିତ୍ତିକ କାର୍ଯ୍ୟକ୍ରମ ଅକ୍ଷୟ ମହାନ୍ତି ଅପସରା ଗୀତ। ଅକ୍ଷୟଙ୍କ ଗୀତଗୁଡ଼ିକ ଗାଇଥିଲେ ଛନ୍ଦା ମିଶ୍ର, ଶୁଭେନ୍ଦୁ କୁମାର ନାୟକ, ଲିପ୍ସା ମିଶ୍ର, ସିଦ୍ଧାନ୍ତ ଶତପଥୀ, ସତ୍ୟ ସାର୍ଥକ ମହାପାତ୍ର, ଅବର୍ଣ୍ଣା ପଣ୍ଡା, ଆହ୍ୱାନ ନାୟକ, ଅଞ୍ଜଳି ଦୀପା ଶତପଥୀ ଓ ଶାଶ୍ୱତୀ ମିଶ୍ର ପ୍ରମୁଖ। କାର୍ଯ୍ୟକ୍ରମରେ ସ୍ୱାଧୀନତା ସଂଗ୍ରାମୀ ଭବାନୀ ଚରଣ ପଟ୍ଟନାୟକ, ଭାଷାବିତ୍ ପଦ୍ମଶ୍ରୀ ଦେବୀ ପ୍ରସନ୍ନ ପଟ୍ଟନାୟକ, କଣ୍ଠଶିଳ୍ପୀ ପ୍ରଣବ କିଶୋର ପଟ୍ଟନାୟକ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ସଭାରେ ପରଲୋକଗତ ସିନେ ପ୍ରଯୋଜକ ଓ ନିର୍ଦ୍ଦେଶକ ଅମିୟ ପଟ୍ଟନାୟକଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା ଓ ସିନେ ସମୀକ୍ଷକ ସୂର୍ଯ୍ୟଦେଓ ତାଙ୍କ ସ୍ମୃତିଚାରଣ କରିଥିଲେ। ଅଶୋକ ମହାନ୍ତିଙ୍କ ରିପୋର୍ଟ, ଏକାମ୍ର ମିଡିଆ।
ଭଞ୍ଜ କଳା ମଣ୍ଡପରେ ଆଇଆଇଡିଏଫ୍ ଏବଂ ସାଂସ୍କୃତିକୀ ପକ୍ଷରୁ ଭାରତ ଅନ୍ତର୍ଜାତୀୟ ନୃତ୍ୟ ଉତ୍ସବ ଆରମ୍ଭ ହୋଇଛି। ପାଞ୍ଚଟି ଦେଶର ନୃତ୍ୟଶିଳ୍ପୀ ଏହି ଉତ୍ସବରେ ସାମିଲ ହୋଇଛନ୍ତି।
ଶାସ୍ତ୍ରୀୟ, ସାମରିକ, ସମସାମୟିକ, ଆଦିବାସୀ ଓ ଲୋକନୃତ୍ୟର ଅନନ୍ୟ ଉତ୍ସବ ଭାରତ ଅନ୍ତର୍ଜାତୀୟ ନୃତ୍ୟ ଉତ୍ସବ ଆରମ୍ଭ ହୋଇଛି। ଭଞ୍ଜକଳା ମଣ୍ଡପରେ ଆଇଆଇଡିଏଫ୍ ଏବଂ ସାଂସ୍କୃତିକୀ ପକ୍ଷରୁ ଆୟୋଜିତ ଉତ୍ସବରେ ପାଞ୍ଚଟି ଦେଶର ନୃତ୍ୟଶିଳ୍ପୀ ସାମିଲ ହୋଇଛନ୍ତି। ଆଦୃତା ଚିଲଡ୍ରେନ୍ସ ହୋମର ନୃତ୍ୟଶିଳ୍ପୀଙ୍କ ଓଡ଼ିଶୀ ନୃତ୍ୟରୁ ଆରମ୍ଭ ହୋଇଥିଲା ଉଦ୍ଘାଟନୀ ପର୍ବ। ପରେ ପ୍ରୀତି ଘଡ଼ାଇଙ୍କ କୁଚିପୁଡ଼ି, ଅନୁଷ୍କା ଦାସଙ୍କ କଥକ ନୃତ୍ୟ ଦେଖିବାକୁ ମିଳିଥିଲା।
And I have performed firstly a bandish based on Jhaptal, which has been conceptualized, written and narrated by Bindadin Maharaj and now presently choreographed by my guru Dr. Mithun Sengupta. It is all about depicting how Krishna is, making him more glorious, how he is treated, how he is perceived in minds of his disciples. Secondly, I have performed a technical part of Teen Tal, which is a 16 beat tal, and I have given all the nuances of Teen Tal. Then I have
Shri dance academy ପକ୍ଷରୁ ସମ୍ବଲପୁରୀ ଲୋକନୃତ୍ୟ, ଅର୍ଚ୍ଚନା ଅରୁଣଙ୍କ ଭରତନାଟ୍ୟମ, ବୈଭବ ରଣାଙ୍କ ଛଉ, ଈଶ୍ୱର ଅର୍ପିତା ଦେଙ୍କ ଛଉ ନୃତ୍ୟ ଦେଖିବାକୁ ମିଳିଥିଲା। ଏହାର ମୁଖ୍ୟ ଆକର୍ଷଣ ସାଜିଥିଲା ସିଙ୍ଗାପୁରର ଶ୍ରୀଲେଖା ଚନ୍ଦ୍ରଶେଖରଙ୍କ ଦ୍ୱାରା ଭରତନାଟ୍ୟମ। ପରେ ହରିହର କଳାକେନ୍ଦ୍ର ପକ୍ଷରୁ ମୟୂରଭଞ୍ଜର ଝୁମର ନୃତ୍ୟ ଏବଂ ବର୍ଣ୍ଣରୂପ ମହାନ୍ତି ଓ ଗ୍ରୁପ ପକ୍ଷରୁ ଛଉ ନୃତ୍ୟ ପରିବେଷଣ ହୋଇଥିଲା। ସନ୍ଧ୍ୟାରେ ତନ୍ୱିକା ମିଶ୍ରଙ୍କ ଦ୍ୱାରା ଭରତନାଟ୍ୟମ, ମଧୁର ଦେଶପାଣ୍ଡେଙ୍କ ଦ୍ୱାରା କଥକ ପରିବେଷିତ ହୋଇଥିଲା।
ଆମର ଆଜି ଆରମ୍ଭ ହୋଇଛି ଏହି ଉତ୍ସବ, 4 ଦିନ ଧରି ଚାଲିବ। ଏହି ଉତ୍ସବର ପରିକଳ୍ପନା ହେଇଥିଲା 2015 ମସିହାରେ ଭୁବନେଶ୍ୱରରେ। ଏବେ ଏଇଟା ସର୍ବଭାରତୀୟ ସ୍ତରରେ ଛଅଟି ସହରରେ ହେଉଛି। ଭୁବନେଶ୍ୱର ବ୍ୟତୀତ ନୂଆଦିଲ୍ଲୀ, ମୁମ୍ବାଇ, ଚେନ୍ନାଇ, କଲିକତା ଏବଂ ନାଗପୁର, ତାପରେ ପୁନା, ଏମିତି ବିଭିନ୍ନ ସହରରେ, ବାଙ୍ଗାଲୋର, ହାଇଦ୍ରାବାଦରେ ବି ହେଉଛି। ଏଇ ଉତ୍ସବର ମୁଖ୍ୟ ଆକର୍ଷଣ ହେଉଛି ଯେ ଏଇଟା ଗୋଟେ ଉତ୍ସବ ଯେଉଁଥିରେ କି ଆମେ ସବୁ ପ୍ରକାର ନୃତ୍ୟକୁ ସ୍ଥାନ ଦେଇଛୁ, ଯେମିତିକି ଆଦିବାସୀ ନୃତ୍ୟ, ଲୋକନୃତ୍ୟ, ଶାସ୍ତ୍ରୀୟ ନୃତ୍ୟ, ଆଧୁନିକ ନୃତ୍ୟ। ଏବଂ ଚଳିତ ବର୍ଷ ଯେଉଁ 4 ଦିନ ଧରିକି ପାଳନ ହେଉଛି, ଏଥିରେ 200ରୁ ଅଧିକ ଶିଳ୍ପୀ ଅଂଶଗ୍ରହଣ କରୁଛନ୍ତି। ଆମେ ବିଦେଶରୁ, ଇଷ୍ଟ ୟୁରୋପରୁ ପାଇଛୁ, ରୋମାନିଆରୁ, ମାଲେସିଆରୁ ପାଇଛୁ, ଜାପାନରୁ ପାଇଛୁ। ସବୁବେଳେ ଆମେ ଓଡ଼ିଶୀ ଦେଖୁଛନ୍ତି, କ'ଣ ଅନ୍ୟାନ୍ୟ ନୃତ୍ୟ ବି ଆମର ଅଡ଼ିଏନ୍ସ ମାନେ ଦେଖିବା ପାଇଁ ପାଇବେ। ଏଥିରେ ଆମର ଯେତେ ଆପଣ ଦେଖିବେ ଦଳଗତ ନୃତ୍ୟ ଅଛି, ଗ୍ରୁପ୍ ଡ୍ୟାନ୍ସ, ଅଧିକାଂଶ ଓଡ଼ିଶୀ। ତା ବ୍ୟତୀତ ଓଡ଼ିଶାର ଯେଉଁ ସମ୍ବଲପୁରୀ, ତାକୁ ଆମେ ପ୍ରେଜେଣ୍ଟ କରୁଛୁ। ବାରିପଦାରୁ ଆଣିଛୁ ଆମେ ଝୁମର, ମୟୂରଭଞ୍ଜ ଛଉ, ଏମିତି ଆମର ଓଡ଼ିଶାର ପାଞ୍ଚଟି ନୃତ୍ୟ ଏଥିରେ ସ୍ଥାନ ପାଇଛି। ଏହାର ଉଦ୍ଦେଶ୍ୟ ହେଉଛି ଯେ ନୃତ୍ୟ ମାଧ୍ୟମରେ ଆମର ସାଂସ୍କୃତିକ ବିନିମୟ ହେବା ସହିତ ଭୁବନେଶ୍ୱର ଭଳିଆ ଗୋଟେ ସହରକୁ ଆମର ଗୋଟେ ସାଂସ୍କୃତିକ ସହରରେ ପରିଣତ କରିବା। ବିଭିନ୍ନ ରାଜ୍ୟ, ବିଭିନ୍ନ ଦେଶରୁ ଲୋକମାନେ ଆମ ସହରକୁ ଆସୁଛନ୍ତି, ସେମାନେ ଆମର ମନ୍ଦିର ଦେଖୁଛନ୍ତି, ଆମର ଅନୁଷ୍ଠାନ ଦେଖୁଛନ୍ତି। ଏସବୁ ଜିନିଷ ଆମର ଏଇ ନୃତ୍ୟ ଉତ୍ସବ ମାଧ୍ୟମରେ ସମ୍ଭବ ହେଉଛି।
ଏହି କାର୍ଯ୍ୟକ୍ରମରେ ପଦ୍ମଶ୍ରୀ ଅରୁଣ ମହାନ୍ତି, ଗୁରୁ ରାମହରି ଦାସ ଅତିଥି ଭାବେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମ ଆସନ୍ତା 24 ତାରିଖ ପର୍ଯ୍ୟନ୍ତ ଚାଲିବ। ଅଶୋକ ମହାନ୍ତିଙ୍କ ରିପୋର୍ଟ, ଏକାମ୍ର ମିଡିଆ।
ୟୁନିଟ୍ 3 ସ୍ଥିତ ପ୍ରେସ୍ କ୍ଲବରେ କବି ସତ୍ୟରଞ୍ଜନ ଚାନ୍ଦଙ୍କ କବିତା ଗ୍ରନ୍ଥ ଜ୍ଞାନ ଯୁଗ ପବ୍ଲିକେସନ ପ୍ରକାଶିତ ଏଠି ସେଠି ସବୁଠି ଉନ୍ମୋଚିତ ହୋଇଯାଇଛି।
କବି ସତ୍ୟରଞ୍ଜନ ଚାନ୍ଦଙ୍କ କବିତା ଗ୍ରନ୍ଥ ଜ୍ଞାନଯୁଗ ପବ୍ଲିକେସନ ପ୍ରକାଶିତ ଏଠି ସେଠି ସବୁଠି ୟୁନିଟ୍ 3 ସ୍ଥିତ ପ୍ରେସ୍ କ୍ଲବରେ ଉନ୍ମୋଚିତ ହୋଇଯାଇଛି। କଥାକାର ଆଦିକନ୍ଦ ସାହୁ ଓ ପ୍ରଫୁଲ୍ଲ କୁମାର ମହାନ୍ତି ଅତିଥି ଭାବେ ଯୋଗଦେଇ କବିଙ୍କର ଜୀବନୀ ଓ ଲିଖନ ଶୈଳୀ ଉପରେ ଆଲୋକପାତ କରିଥିଲେ। ତାଙ୍କର ପ୍ରଥମ କବିତା ସଂକଳନ ସ୍ୱପ୍ନ ସୁନ୍ଦରୀ ଓ ଦ୍ୱିତୀୟ କବିତା ଗ୍ରନ୍ଥ ତୁମେ ଏକା ଏକା କିପରି ପାଠକଙ୍କ ପାଖରେ ଆଦୃତ ହୋଇପାରିଛି, ତାହା ଆଲୋଚନା କରାଯାଇଥିଲା। ସାହିତ୍ୟିକ ବାଉରୀ ବନ୍ଧୁ କରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ କବି ରମାକାନ୍ତ ରଥ, ଫନି ମହାନ୍ତି, ରାଜେନ୍ଦ୍ର କିଶୋର ପଣ୍ଡା, ମମତା ଦାସ, ଧନଞ୍ଜୟ ସ୍ୱାଇଁ, ପ୍ରଫେସର ନାରାୟଣ ସାହୁ, ଯଶୋଧର ଦାସ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ଅଶୋକ ମହାନ୍ତିଙ୍କ report, Ekamra media.
All India forward club ପକ୍ଷରୁ ଜନସଂକଳ୍ପ ଯାତ୍ରା ଆଜାଦ ହିନ୍ଦ ଫୌଜର 75 ବର୍ଷ ପୂର୍ତ୍ତି ଅବସରରେ ଆରମ୍ଭ ହୋଇଛି। ସ୍ୱାଧୀନତା ସଂଗ୍ରାମୀ ପଦ୍ମଶ୍ରୀ ଭବାନୀ ଚରଣ ପଟ୍ଟନାୟକ ସବୁଜ ପତାକା ଦେଖାଇ ଏହି ଯାତ୍ରାର ଶୁଭ ଉଦ୍ଘାଟନ କରିଥିଲେ।
ଆଜାଦ ହିନ୍ଦ ଫୌଜର 75 ବର୍ଷ ପୂର୍ତ୍ତି ଅବସରରେ ଅଲ୍ ଇଣ୍ଡିଆ ଫରୱାର୍ଡ କ୍ଲବ ପକ୍ଷରୁ ଜନସଂକଳ୍ପ ଯାତ୍ରା ଆରମ୍ଭ ହୋଇଛି। ଭୁବନେଶ୍ୱରସ୍ଥିତ କାର୍ଯ୍ୟାଳୟଠାରେ ସ୍ୱାଧୀନତା ସଂଗ୍ରାମୀ ପଦ୍ମଶ୍ରୀ ଭବାନୀ ଚରଣ ପଟ୍ଟନାୟକ ଏହି ଯାତ୍ରାକୁ ସବୁଜ ପତାକା ଦେଖାଇ ଉଦ୍ଘାଟନ କରିଥିଲେ। ଏକ ମାସ ବ୍ୟାପୀ ଏକ ପ୍ରତିନିଧି ଦଳ ସମଗ୍ର ଓଡ଼ିଶା ବୁଲିବା ସହ ଜନସାଧାରଣଙ୍କୁ ସୁଭାଷ ବୋଷଙ୍କ ଆଦର୍ଶରେ ଅନୁପ୍ରାଣିତ କରିବେ। ତାଙ୍କର ସ୍ୱପ୍ନର ଭାରତ ଗଠନ ଦିଗରେ ପ୍ରତ୍ୟେକ ନାଗରିକ କିଭଳି ନିଜକୁ ଗଢ଼ିବେ, ସେ ନେଇ ସଚେତନ କରାଇବେ। ଅଶୋକ ମହାନ୍ତିଙ୍କ ରିପୋର୍ଟ, ଏକାମ୍ର ମିଡିଆ।
ବର୍ତ୍ତମାନ ନେଇଯିବା ଏକ ବ୍ରେକ୍। ବ୍ରେକ୍ ପରେ ରହିଛି ବହୁ ଗୁରୁତ୍ୱପୂର୍ଣ୍ଣ ଖବର।